30 ଛୁଇଁଲାଣି ଆଳୁ ଦାମ୍। ଗତ 2 ଦିନ ତଳେ ଆଳୁ କିଲୋ ପିଛା 22ରୁ 24 ଟଙ୍କା ଥିବାବେଳେ ଆଜି ଏହା 30 ଟଙ୍କାକୁ ପହଞ୍ଚି ଯାଇଛି। ଆଜି ହୋଲସେଲରେ ଏକ କ୍ୱିଣ୍ଟାଲ ଆଳୁ 2100 ଟଙ୍କା ରହିଛି। ପଶ୍ଚିମବଙ୍ଗରେ ଆଳୁ ଦାମ୍ ଅଧିକ ଥିବାରୁ ଓଡ଼ିଶାରେ ଦାମ୍ ବଢ଼ିଛି। ଆଗରୁ ଉତ୍ତରପ୍ରଦେଶରୁ ଆଳୁ ଆସୁଥିଲା, ଦର କମ୍ ଥିଲା। ଏବେ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି, ସେଠାରେ ଉତ୍ପାଦନ କମ୍ ରହିଛି। ଆଗକୁ ଦାମ୍ ଆହୁରି ବଢ଼ିବ ବୋଲି ବ୍ୟବସାୟୀ କହିଲେଣି, ଯାହା ଲୋକଙ୍କ ହାଣ୍ଡିଛାରେ ଚଡ଼କ ପକାଇବ। ଆଳୁ ଦାମକୁ ନେଇ ବର୍ତ୍ତମାନ ଗ୍ରାହକଙ୍କର ଚିନ୍ତା ବଢ଼ିଗଲାଣି। ରଶ୍ମିତା ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିତା, ଆଗକୁ ଇଏ ଆଳୁ ଦର ଆଉ କେତେ ଛୁଉଁଛି, କେତେ ରେକର୍ଡ କରୁଛି, ତାକୁ ନେଇ ବର୍ତ୍ତମାନ ଠାରୁ ଗ୍ରାହକଙ୍କର ଚିନ୍ତା ବଢ଼ିଗଲାଣି।
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ କିଛି ଦିନ ତଳେ ଯଦି ଆମେ କହିବା ତେବେ ଆଳୁର ଦର ଯେଉଁ ପ୍ରକାର ରହିଥିଲା, 22ରୁ 24 ଟଙ୍କା ଭିତରେ ଆଳୁ ଦର ରହିଥିଲା, କିନ୍ତୁ ମାତ୍ର 2 ଦିନ ଭିତରେ ଏହା ଆଜି ଆସିକି 30 ଟଙ୍କା ଛୁଇଁଲାଣି। 30 ଟଙ୍କା କିଲୋ ପିଛା ଆଳୁ ଯେତେବେଳକୁ ରହୁଛି, ନିହାତି ଭାବେ ଖାଉଟିଙ୍କ ଉପରେ ଏହାର ପ୍ରଭାବଟା ରହୁଛି, କାରଣ ଆଳୁ ଗୋଟେ ଏମିତି ପରିବା ଯାହାକି ନିହାତି ଭାବେ ଦରକାର ଥାଏ। ପନିପରିବା ଦାମ ମଧ୍ୟ ଅଧିକ ରହୁଥିବା ବେଳେ କିନ୍ତୁ ଆଳୁର ଦର ଯଦି ଟିକେ କମ୍ ଥାଏ ଚଳିଯାଆନ୍ତି ଲୋକମାନେ କହିପାରିବା, କିନ୍ତୁ ଆଳୁ ଦର ଅଧିକ ରହିଲା ମାନେ ନିହାତି ଭାବେ ପ୍ରଭାବ ପକାଏ। ସାର୍, କେତେ ଆଳୁ ଦର ବଢ଼ିଛି ଏବଂ କେତେ ପ୍ରଭାବ ଏଇଟା ପକେଇବ ବର୍ତ୍ତମାନ ଖାଉଟିଙ୍କ?
ବହୁତ ପ୍ରଭାବ ପକାଇବ। ଆଳୁ 2 ଦିନ ତଳେ ଥିଲା 22 ଟଙ୍କା, 24 ଟଙ୍କା, ଆଜି ହେଇଯାଇଛି 30 ଟଙ୍କା। ସାଧାରଣ ଲୋକ ଖାଇପାରିଲା ଭଳିଆ ନୁହଁ। ତାପରେ ପ୍ରତ୍ୟେକ ପନିପରିବାର ରେଟ୍ ବହୁତ ଅଧିକା ହେଇଛି। ଆଳୁଟା ଉପରେ ଯାହା ହଉ ଓଡ଼ିଶା ଲୋକଙ୍କର ଟିକେ ଇଏ ରହେ, ସାଧାରଣ ଗରିବ ଲୋକଙ୍କ ପାଇଁ। ଆଳୁ ଆଜି ହେଇଗଲା 30 ଟଙ୍କା। ଆଳୁ ଆଉ ତ ଖାଇ ହେବନି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
କିନ୍ତୁ ନବାକୁ ବି ବାଧ୍ୟ, କାହିଁକିନା ଆଳୁ ଗୋଟେ ଏମିତି ପରିବା ନ ନେଲେ ଚଳିବ ନାହିଁ।
ନେବାକୁ ନା, ଆଳୁ ଗୋଟେ ଏମିତି ପରିବା ନ ନେଲେ ଘରକୁ ଚଳିବ ନାହିଁ। ସାଧାରଣ ଘରେ ତ ଆଳୁ ଦରକାର ନିହାତି, ଆଳୁ ଟିକେ ଡାଲି ଟିକେ ହେଲେ ଖାଇବା।
ତ ବାଧୁଛି ବର୍ତ୍ତମାନ ଦର ଆହୁରି ବଢିବାକୁ ନେଇକି ମଧ୍ୟ କୁହାଯାଉଛି।
ସେଥିପାଇଁ।
ଭାଇନା, ଆଜି ମଧ୍ୟ ଆଳୁ ଦର ବଢିଛି, ଯଦି କହିବା କାରଣ କ'ଣ ଭାବୁଛନ୍ତି ବଢିବାର?
ଆମ ଆଳୁ ଦର ବଢ଼ିବାର କାରଣ ହେଲା ମଧ୍ୟ ଆମ ଯେଉଁ ୱେଷ୍ଟବେଙ୍ଗଲରୁ ଆଣିବା ଆସିବା ଯେଉଁ ଥିଲା, ଯେଉଁ ଆଣିବା ଯେତେ 17 ଟଙ୍କା ଥିଲା, ସେଟା 2200 ଟଙ୍କା, 2150 ଟଙ୍କା, 2200 ଟଙ୍କା, ଆଉ ଆଗକୁ କହୁଛନ୍ତି 2300 24 ଟଙ୍କା ହେଇଯିବ। ତା ଦ୍ୱାରା ୟାର ଇଫେକ୍ଟ ପଡ଼ିବା ଯୋଗୁଁ ଆଳୁ କିଲୋକୁ 30 ଟଙ୍କା ହେଇଯାଉଛି।
ଆହୁରି ବଢିବା ସମ୍ଭାବନା ଅଛି?
ଆଉ ବଢ଼ିବା ବହୁତ ସମ୍ଭାବନା ଅଛି। ଏବେ ଗରମ ଅଛି, ଆଉ କମ୍ କମ୍ ଆସୁଛି, କମ୍ ଆସିବା ଯୋଗୁଁ।
ଆପଣ ବ୍ୟବସାୟୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି, ଯେଭଳି ଭାବେ ସେ ମଧ୍ୟ କହୁଛନ୍ତି ଆଗକୁ ଆହୁରି ମଧ୍ୟ ଏ ଦର ବଢ଼ିବ, ଯାହାକି ଖାଉଟିଙ୍କ ଉପରେ ଆହୁରି ବୋଝ ମଧ୍ୟ ବଢ଼ିବ। ଆପଣ ଶୁଣୁଥିଲେ, ବଜାରରେ ଉପସ୍ଥିତ ରହିଥିଲା ଆମ ପ୍ରତିନିଧି ରଶ୍ମିତା ଦାସ। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।